ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମରେ ଛାନିଆ ହୋଇଯାଇଥିଲା ପାକିସ୍ତାନ। ପଞ୍ଜାବର ଗୋଲ୍ଡେନ ଟେମ୍ପଲ ଉପରେ ଆକ୍ରମଣ କରିବା ପାଇଁ ପ୍ରୟାସ କରିଥିଲେ ପାକ୍ ସେନା। ପାକିସ୍ତାନ ସେନା ପକ୍ଷରୁ ହୋଇଥିଲା ଘନ ଘନ ଆକ୍ରମଣ, ହେଲେ ଭାରତୀୟ ସେନା ଦେଇଥିଲେ କଡ଼ା ଜବାବ। ଆକ୍ଟିଭ ହୋଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ L-70, ଯାହାଫଳରେ ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ ଫେଲ୍ ମାରିଥିଲା। ସେହିପରି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତର ଆକାଶ ମିସାଇଲ ସିଷ୍ଟମ। ବାରମ୍ବାର ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଇଥିଲା। କିପରି ସେଦିନ ପାକିସ୍ତାନର ମୁକାବିଲା କରିଥିଲେ ଭାରତୀୟ ସେନା, ତାର ଡେମୋ ମଧ୍ୟ ଦେଖାଇଛନ୍ତି। ଭାରତୀୟ ସେନା ପକ୍ଷରୁ ବୀର ଯବାନମାନେ ଡେମୋ ଦେଖାଇଛନ୍ତି। ଅପରେସନ ସିନ୍ଦୁର ବର୍ତ୍ତମାନ ସ୍ଥଗିତ ଅଛି, ଶେଷ ହୋଇନାହିଁ। ଯଦି ସୀମା ସେପଟୁ ପୁଣି କୌଣସି ଭୁଲ କରେ ପାକିସ୍ତାନ, ତେବେ ତାକୁ କଡ଼ା ଜବାବ ଦିଆଯିବ ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ପଞ୍ଜାବର ଗୋଲ୍ଡେନ ଟେମ୍ପଲ ଉପରେ ଆକ୍ରମଣର ପ୍ରୟାସ କରିଥିଲା ପାକିସ୍ତାନ ସେନା। ପାକିସ୍ତାନ ସେନା ତରଫରୁ ବାରମ୍ବାର ଆଟାକ୍ କରାଯାଇଥିଲା ପଞ୍ଜାବର ଗୋଲ୍ଡେନ ଟେମ୍ପଲ ଉପରେ, ଯାହାର ଭାରତୀୟ ସେନା ଦେଇଥିଲେ କଡ଼ା ଜବାବ। ଭାରତୀୟ ସେନା ମୁହଁତୋଡ଼ ଜବାବ ଦେଇଥିଲେ ପାକିସ୍ତାନ ସେନାକୁ ଏବଂ ପାକିସ୍ତାନୀ ମିସାଇଲ ମାନଙ୍କୁ ଖସାଇ ପକାଇଥିଲେ। ଯେଉଁପରି ଭାବରେ ମିସାଇଲ ଆକ୍ରମଣ ଫେଲ୍ ମାରିଥିଲା, ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତର ଆକାଶ ମିସାଇଲ ସିଷ୍ଟମ। ବାରମ୍ବାର ପାକିସ୍ତାନ ପକ୍ଷରୁ ଆକ୍ରମଣ ହୋଇଥିଲା। କିପରି ସେଦିନ ପାକିସ୍ତାନର ମୁକାବିଲା କରିଥିଲେ ଭାରତୀୟ ସେନା, ତାର ଡେମୋ ମଧ୍ୟ ସେମାନେ ଦେଖାଇଛନ୍ତି। ପାକିସ୍ତାନର ବଡ଼ ଯୋଜନାକୁ ପଣ୍ଡ କରିଦେଇଥିଲେ ଭାରତୀୟ ଯବାନ। ଗୋଲ୍ଡେନ ଟେମ୍ପଲ ଉପରେ ଆକ୍ରମଣ ପାଇଁ ପ୍ରୟାସ କରାଯାଇଥିଲା ଏବଂ ସେ ସବୁ ପ୍ରୟାସକୁ, ସେ ସବୁ ଆକ୍ରମଣକୁ ପ୍ରତିହତ କରିଦେଇଥିଲା ଭାରତୀୟ ସେନା। କଡ଼ା ଜବାବ ଦେଇଥିଲେ ଭାରତୀୟ ସେନା। ଯେଉଁପରି ଭାବରେ ପାକିସ୍ତାନ ପଟରୁ ଗୋଟିଏ ପରେ ଗୋଟିଏ ମିସାଇଲ ଆଟାକ୍ କରାଯାଉଥିଲା, ଗୋଟିଏ ପରେ ଗୋଟିଏ ଡ୍ରୋନ୍ ସଟ୍ କରାଯାଉଥିଲା ଏବଂ ଟାର୍ଗେଟରେ ରହିଥିଲା ପଞ୍ଜାବର ଗୋଲ୍ଡେନ ଟେମ୍ପଲ ଏବଂ ତାକୁ ଲକ୍ଷ୍ୟ କରି ଯେତେବେଳେ ଗୋଟିଏ ପରେ ଗୋଟିଏ ମିସାଇଲ ଦାଗୁଥିଲା ପାକିସ୍ତାନ, ତାକୁ ନଷ୍ଟ କରିଦେଉଥିଲା, ଆକାଶ ମାର୍ଗରେ ହିଁ ନଷ୍ଟ କରାଯାଉଥିଲା ଭାରତୀୟ ସେନା ତରଫରୁ। ଅନ୍ଧାର ହୋଇଗଲା ସ୍ବର୍ଣ୍ଣ ମନ୍ଦିର ଏବଂ କଡ଼ା ଜବାବ ଦେଇଥିଲେ ତାର ଭାରତୀୟ ସେନା। ଯେଉଁପରି ଭାବରେ ଭାରତୀୟ ସେନା ତାର ମୁହଁତୋଡ଼ ଜବାବ ଦେଇଛି, ତାର ଡେମୋ ମଧ୍ୟ କରି ଦେଖାଇଛନ୍ତି ଏବଂ ଡେମୋରେ ସିଧାସଳଖ ବୀର ଯବାନମାନେ କିପରି ଅପରେସନ ସିନ୍ଦୁରରେ ପାକିସ୍ତାନୀ ସେନାକୁ ପ୍ରତିହତ କରିଛନ୍ତି, ତାର ଦୃଶ୍ୟ ଦେଖାଇଛନ୍ତି।
पाकिस्तान की सेना बार बार भारतीय सेना से युद्ध में पराजित होने के बाद अब हमारी सैन्य शक्ति का सामना करने के बजाय अपने नापाक इरादों को आतंकवादी वादियों के जरिए से पूरा कर रही है। पाकिस्तान सेना लाइन ऑफ कंट्रोल और इंटरनेशनल बाउंड्री में उन इलाकों से, जहां नदी का क्षेत्र हो या दुर्गम इलाके हो, वहां जहां फेंस नहीं है, वहां से घुसपैठ कराती है। हमारी सेना दिन और रात निरंतर सतर्क है। यदि इन्फिल्ट्रेशन अगर हो भी गई तो हमारे कारगर इंट नेटवर्क के जरिए से क्विक रिएक्शन फोर्स उन्हें तुरंत मौत के घाट उतार देगी। कई बार पाक सेना घुसपैठियों की मदद के लिए हमारी पोस्टों पर फायर करती है, जिसका जवाब उन्हें कई गुना ज्यादा नुकसान दिलाकर हम देते हैं। भारतीय सेना के योद्धा अपने परिवारों से दूर कठिन परिस्थितियों में दुश्मन के सामना करते हुए अपने साथियों के बीच में अपने मनोबल को बिल्कुल उज्जवल और उत्तम रखते हैं। परिश्रम से और प्रशिक्षण से प्रोत्साहन प्राप्त करते हुए, कठिनाइयों को गले लगाते हुए, चुनौतियों का सामना करते हुए वो अनुशासित होकर अपने कर्तव्यों के पालन में और अपने लक्ष्य को सिद्ध करने के लिए सदा तत्पर रहते हैं।
ଅଧିକ ଚର୍ଚ୍ଚା କରିବା, ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯେମିତି ଭାବରେ ଭାରତୀୟ ସେନା ପରାକ୍ରମ ଦେଖାଇଥିଲା ଅପରେସନ ସିନ୍ଦୁରରେ ଏବଂ ପ୍ରତିଟି ଝଟକାକୁ, ପାକିସ୍ତାନର ପ୍ରତିଟି ଝଟକାକୁ ଧରାଶାୟୀ କରିଥିଲା ଏବଂ ୟା ଭିତରେ ବଡ଼ ଖବର ଆସୁଛି କି ସେମାନେ ଚେଷ୍ଟା ବି କରିଥିଲେ ପଞ୍ଜାବର ଗୋଲ୍ଡେନ ଟେମ୍ପଲ ଉପରେ ଆକ୍ରମଣ କରିବାର। ଯୋଗାଯୋଗ କରୁଛୁ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ରଙ୍କ ସହ। ତା ଭିତରେ ଯେମିତି ଭାବରେ ପଞ୍ଜାବର ଗୋଲ୍ଡେନ ଟେମ୍ପଲ ଉପରେ ଆକ୍ରମଣ କରିବା ପାଇଁ ପ୍ରୟାସ କରୁଥିଲେ ପାକିସ୍ତାନ ସେନା ଏବଂ ତାଙ୍କର ପ୍ରତିଟି ଆଟାକକୁ, ପ୍ରତିଟି ଆକ୍ରମଣକୁ କଡ଼ା ଜବାବ ଦେଉଥିଲେ ଭାରତୀୟ ସେନା ଏବଂ ସେସବୁର ମୁହଁତୋଡ଼ ଜବାବ ଦିଆଯାଉଥିଲା। ଏସବୁ ସେନା ମଧ୍ୟ ଭାରତୀୟ ସେନା ବର୍ତ୍ତମାନ ମୁକାବିଲା ନେଇକି ଗୋଟେ ଡେମୋ ମଧ୍ୟ କରି ଦେଖାଇଛନ୍ତି। ସୁରକ୍ଷା କବଚ ସେ ସମୟରେ ସାଜିଥିଲା L-70 air defence system। L-70 ଭାରତର ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ହୋଇଯାଇଥିଲା ଏବଂ ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣକୁ ଫେଲ୍ କରିଦେଇଥିଲା। ବାରମ୍ବାର ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଇଥିଲା। ଭାରତୀୟ ସେନା ପକ୍ଷରୁ ଏହାର ଡେମୋ ମଧ୍ୟ ଦେଖିବାକୁ ମିଳିଛି। ଅପରେସନ ସିନ୍ଦୁର ସ୍ଥଗିତ ରଖାଯାଇଛି, କିନ୍ତୁ ଏହା ବନ୍ଦ ହୋଇନାହିଁ ବୋଲି ବାରମ୍ବାର ଭାରତୀୟ ସେନା ତରଫରୁ କୁହାଯାଉଛି, ମନ୍ତ୍ରୀମାନଙ୍କ ତରଫରୁ କୁହାଯାଉଛି। ଅପରେସନ ସିନ୍ଦୁରକୁ ଯେମିତି ଭାବରେ ମୁହଁତୋଡ଼ ଜବାବ ରହିଲା, ଅପରେସନ ସିନ୍ଦୁରର କ୍ରମ ମୁହଁତୋଡ଼ ଜବାବ ରହିଲା ପାକିସ୍ତାନର ଆତଙ୍କବାଦୀମାନଙ୍କର କାର୍ଯ୍ୟକଳାପ ଉପରେ, ଆତଙ୍କୀ ଶିବିର ଉପରେ। ସେ ସବୁଟି ଟାର୍ଗେଟକୁ ପୁଣି ଥରେ ଧୂଳିସାତ କରାଯିବ ଯଦି ପାକିସ୍ତାନ କିଛି ଭୁଲ କରେ। ଯଦି ପାକିସ୍ତାନ ପୁଣି ଥରେ ଆକ୍ରମଣ କରେ, ତାହେଲେ ଭାରତ ଏଥର ଛାଡ଼ିବ ନାହିଁ।
ଏବଂ ଏନେଇକି ଆମେ ଚର୍ଚ୍ଚା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ଫୋନ୍ ଲାଇନରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଅପରେସନ ସିନ୍ଦୁରରେ ପୁରା ଭାରତ, ପୁରା ବିଶ୍ୱ ଭାରତୀୟ ସେନାର ପରାକ୍ରମ ଦେଖି ସାରିଛି। କିନ୍ତୁ ୟା ଭିତରେ ଯେଉଁ ଖବର ଆସୁଛି କି ପଞ୍ଜାବର ଗୋଲ୍ଡେନ ଟେମ୍ପଲ ଉପରେ ବି ବାରମ୍ବାର ଆକ୍ରମଣ କରାଯାଇଥିଲା, ଯାହାକୁ କି ପ୍ରତିହତ କରିଦେଇଛି ଭାରତୀୟ ସେନା।
ହଁ, ତା ହେଇପାରେ। ସେମାନେ ଦେଖନ୍ତୁ, ଭାରତର ଯେତେବେଳେ କ୍ଷେପଣାସ୍ତ୍ର ଦ୍ୱାରା ସେମାନଙ୍କ ଉପରେ ଆକ୍ରମଣ ହେଲା, ତ ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ସେମାନେ ହତବମ୍ବ ହୋଇଯାଇଥିଲେ ଏବଂ ପାଗଳଙ୍କ ଭଳି ଭାରତର ଯେକୌଣସି ଟାର୍ଗେଟ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲେ। ତେଣୁ ସେଭଳି ଅବସ୍ଥାରେ ସେମାନେ ଅମୃତସରରେ, because Amritsar Lahore ଠାରୁ ମାତ୍ର 40-50 କିଲୋମିଟର ଦୂର ଏବଂ ଲାହୋର ପାଖରେ ତାଙ୍କର ବେସ୍ ରହିଛି ଏବଂ ସେଠାରୁ ସେମାନେ ନିଶ୍ଚିତ ଭାବରେ ଅମୃତସରକୁ ଲକ୍ଷ୍ୟ କରି ତାଙ୍କର ମିସାଇଲ କିମ୍ବା କ୍ଷେପଣାସ୍ତ୍ର ପଠାଇଥିବେ। ହୁଏତ ଏଇଟା କହିବା ହୁଏତ ବର୍ତ୍ତମାନ ବହୁତ କଷ୍ଟ ଯେ ଅମୃତସରର ଗୋଲ୍ଡେନ ଟେମ୍ପଲ ତାଙ୍କର ଟାର୍ଗେଟ ଥିବ କି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଅମୃତସରରେ ଥିବା ଆମର ଭାରତୀୟ ବାୟୁସେନାର ଛାଉଣି ଏବଂ ଆର୍ମିର କ୍ୟାଣ୍ଟନମେଣ୍ଟ ଏରିଆ ଏବଂ ଆମ ଭାରତର ଆଉ ଏକ ବିଶିଷ୍ଟ ରେଡାର ୟୁନିଟ୍ ଯାହାକି ଅମୃତସରରେ ଅଛି, ତାହା ତାଙ୍କର ଟାର୍ଗେଟ ଭିତରକୁ ନିଶ୍ଚୟ ଆସିଥିବ। ତେଣୁ ପାକିସ୍ତାନର ମତିଗତି ଯାହା, ସେଥିରୁ ସେମାନେ ସିଭିଲିଆନକୁ ଟାର୍ଗେଟ କରିବାର କୌଣସି ବିଚିତ୍ର କଥା ନୁହେଁ ବା ସେଥିରେ ଆମର
ଆଚ୍ଛା ସାର୍, L70 କଥା କୁହାଯାଉଛି। L70 ଯେତେବେଳେ ଆମେ କହୁଛେ, L70ର କଣ କେମିତି ପରାକାଷ୍ଠା ଅଛି, ତାହା ଭାରତ ପାଇଁ କେମିତି ବରଦାନ ସାବ୍ୟସ୍ତ ହେଲା?
ଆଜ୍ଞା, ସେ ମିସାଇଲ, ଆଣ୍ଟି ମିସାଇଲ ସିଷ୍ଟମ ଗୋଟେ ସମ୍ପୂର୍ଣ୍ଣ ବଡ ଜିନିଷ। ତା ଉପରେ ଆମେ ଏତେ କମ ସମୟରେ ଡିସ୍କସନ ହୁଏତ କରିପାରିବାନି। ତେବେ ସମଗ୍ର ଆମର ପୁରା ସାମଗ୍ରିକ ଭାବରେ ଆମର ୱେଷ୍ଟର୍ଣ୍ଣ ବର୍ଡରରେ ଆମେ ମାନେ ଲେୟାର ବାଇ ଲେୟାର, ଗୋଟିଏ ଲେୟାର ପରେ ଆଉ ଗୋଟେ ଲେୟାର, ଏଭଳି ମଲ୍ଟି ଲେୟାର ର ଏୟାର ଡିଫେନ୍ସ ସିଷ୍ଟମ ରଖିଥିଲୁ ଏବଂ ପ୍ରତ୍ୟେକ ତାଙ୍କ ନିଜର କାମ କରିବାରେ ସକ୍ଷମ ହେଇଛନ୍ତି। ତେଣୁ କୋଉ ପର୍ଟିକୁଲାର ସିଷ୍ଟମ କେଉଁ ପର୍ଟିକୁଲାର ସମୟରେ ଆମ ପାଇଁ ବେଶୀ କାର୍ଯ୍ୟକାରୀ ସାବ୍ୟସ୍ତ ହେଇଛି, ସେଇଟା ମଧ୍ୟ ବର୍ତ୍ତମାନ କହିବା କଷ୍ଟ। ତେବେ ସାମଗ୍ରିକ ଭାବରେ ଆମର ଯୋଉ ଭିନ୍ନ ଭିନ୍ନ ସ୍ତର, ଭିନ୍ନ ଭିନ୍ନ ପ୍ରସ୍ତର ଦେଇକରି ଆମେମାନେ ରଖିଥିଲୁ ଆଣ୍ଟି ଏୟାରକ୍ରାଫ୍ଟ ଡିଫେନ୍ସ ସିଷ୍ଟମ ବା ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ, ସମସ୍ତେ ଭାରତ ପାଇଁ ସାମଗ୍ରିକ ଭାବରେ କାମ ଦେଇଛନ୍ତି ବୋଲି କୁହାଯିବ।
ଆଜ୍ଞା, ନିହାତି ଭାବରେ ଅପରେସନ ବର୍ତ୍ତମାନ କେବଳ ସ୍ଥଗିତ ଅଛି। ଯଦି କୌଣସି ବି ହରକତ କରେ ପାକିସ୍ତାନ, ତାହେଲେ ଆମେ ତାର ମୁହଁତୋଡ଼ ଜବାବ ଦେବୁ। ସେଥିପାଇଁ ଆମେ ଏବଂ ଆମ ସେନା ପୁରାପୁରି ପ୍ରସ୍ତୁତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ବି ଭଲକରି ଜାଣିଛନ୍ତି, ଅସ୍ତ୍ର ବିରତିକୁ ନେଇକି ଯେତେ ଗୁଡ଼ିଏ କଥା ପାକିସ୍ତାନ ପଟରୁ ଶୁଣିବାକୁ ମିଳିଲା, ସେସବୁକୁ ଭାରତୀୟ ସେନା ଖଣ୍ଡନ କରିସାରିଛି ଏବଂ ବର୍ତ୍ତମାନ ଯଦି ଅସ୍ତ୍ର ବିରତି କଣ୍ଟିନ୍ୟୁ କରିଛି, କେତେ ସମୟ ପର୍ଯ୍ୟନ୍ତ ତାହା ଚାଲିବ ତାର ବି କିଛି ନିର୍ଦ୍ଦିଷ୍ଟ ଠିକଣା ନାହିଁ କିମ୍ବା ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ୟା ଭିତରେ ଆମେ ପାକିସ୍ତାନର କଣ କେମିତି ଆକ୍ଟିଭିଟି ଉପରେ ନଜର ରଖିଛେ?
ଆଜ୍ଞା, ଦେଖନ୍ତୁ, ପାକିସ୍ତାନର ବର୍ତ୍ତମାନ ସମସ୍ତ ଡିଫେନ୍ସ ମାନେ ଅଫେନ୍ସିଭ କାର୍ଯ୍ୟକଳାପ, ଅର୍ଥାତ୍ ଆକ୍ରମଣ କରିବାର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ଭାରତର ତୀକ୍ଷ୍ଣ ଦୃଷ୍ଟି ରହିଛି। ଅର୍ଥାତ୍ ଆମେମାନେ ସାଟେଲାଇଟ ମାଧ୍ୟମରେ ଇଣ୍ଟେଲିଜେନ୍ସ ମଧ୍ୟ ସଂଗ୍ରହ କରୁଛୁ ଏବଂ ଆମର ସ୍ଥଳ ସେନା ଏବଂ ବାୟୁସେନା ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ଆମର ରେଡାର ୟୁନିଟ ମାନେ 24 ଆୱାର୍ସ ୱାଚ୍ ଅଛନ୍ତି ଏବଂ ଆରବ ସାଗରରେ ନେଭିର ଯେଉଁ ଜାହାଜ ମୁତୟନ ହେଇଥିଲେ, ସେମାନେ ତାଙ୍କ ନିର୍ଦ୍ଦିଷ୍ଟ ଜାଗାରେ ମୁତୟନ ହୋଇ ରହିଛନ୍ତି। ତେଣୁ କୌଣସି ପ୍ରକାର ଏକ ଆକ୍ରମଣାତ୍ମକ ପଦକ୍ଷେପ ଯଦି ପାକିସ୍ତାନ ତରଫରୁ ଦେଖାଯାଏ, ଅର୍ଥାତ୍ ତାଙ୍କର
ତାହେଲେ ଆମେ ତାର ମୁହଁତୋଡ଼ ଜବାବ ଦେବୁ। ନିହାତି ଭାବରେ ଆମେ ନିଜକୁ ପ୍ରସ୍ତୁତ କରିଛେ। ଭାରତୀୟ ସେନା ଏବଂ ତାର ସବୁ ସିଷ୍ଟମ, ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ଆକ୍ଟିଭେଟେଡ ୱେରେ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ ଯେତେବେଳେ ପାକିସ୍ତାନ କିଛି ବି ହରକତ କରିବ କିମ୍ବା ପୁଣି ଥରେ ଆକ୍ରମଣ କରିବ। ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର।